ଜଗନ୍ନାଥ। ଆଜି ଭିଡ଼ିଓ କରିବାର ମାନେ ଆଜି ଅଲଗା କୌଣସି ପାଇଁ ନୁହେଁ ଆଜ୍ଞା। ଗୋଟେ ଛୁଆ ହଜିଯାଇଛି, ଗୋଟେ ଡ୍ରାଇଭରର ପୁଅଟି ଆଜ୍ଞା। ତା ନାଁ ହେଉଛି ଗୌରହରି ମାଝୀ, ନରେନ୍ଦ୍ରପୁର ମୁନିପଦା କରଞ୍ଜିମାଳ। ଶ୍ରୀଗଣେଶ ବସ୍ରେ ଯାଇଥିଲା ଧାମରା ଟୁ, ଯେଉଁଟା ବଳରାମଗଡ଼ିରୁ ଯାଉଛି ବସ୍, ଧାମରା ଟୁ ବଳରାମଗଡ଼ି ଶ୍ରୀଗଣେଶ ବସ୍। ବସ୍ଟି ବାହାରିଥିଲା 9:20ର ଆଜ୍ଞା, ପହଞ୍ଚିବା କଥା 12:30। ଯେଉଁ 12:30 ଯେ କି ଷ୍ଟେସନ ଛକରେ ଓହ୍ଲାଇକି ସ୍ୱସ୍ତିକ କଲେଜରେ ପହଞ୍ଚିବା ପାଇଁ ମାତ୍ର ଅଧଘଣ୍ଟା ଲାଗିଥାନ୍ତା, ଗୋଟେ ଭିତରେ ସେ ପହଞ୍ଚିଥାନ୍ତା। କିନ୍ତୁ ବର୍ତ୍ତମାନ ସହିତ 23 ଘଣ୍ଟା ପୁରିଗଲେ ମଧ୍ୟ ସେଠାରେ ସେ ପହଞ୍ଚି ନାହିଁ। ବାପା ମା ଘରେ ସମସ୍ତେ କାନ୍ଦୁଛନ୍ତି। ତ ଅନୁରୋଧ ସମସ୍ତ ଭାଇଙ୍କୁ, ନିଜ ନିଜ ଜାଗାରେ ନିଜ ନିଜ ଗ୍ରୁପରେ ସେୟାର କରିକିରି କେଉଁଠି ଯଦି ଭାଇ ସେ ପୁଅଟିକୁ ଦେଖୁଛନ୍ତି, ଜଣେ ଡ୍ରାଇଭର ଭାଇ ଅନୁରୋଧ କରିଛି, ଜଣେ ଡ୍ରାଇଭର ଭାଇ ଆପଣଙ୍କୁ ଅନୁରୋଧ କରୁଛି ଭାଇ, ମୁଁ ଦିଲୀପ କୁମାର ସାହୁ, ରାଜ୍ୟ ଏଡ଼ିଟର ଭାବେ କାର୍ଯ୍ୟରତ, ସମସ୍ତ ଜିଲ୍ଲା ସମସ୍ତ ବ୍ଲକରେ ପକେଇକି ଏ ପୁଅଟିକୁ ନିହାତି ଭାବରେ ଖୋଜି ଦିଅନ୍ତୁ ଆଜ୍ଞା। ମାତ୍ର 16 ବର୍ଷ ବୟସ ଛୁଆଟି, ହାତ ଯୋଡ଼ିକିରି ବିନମ୍ର ଅନୁରୋଧ। +2 ପାଠ ପଢ଼ିବା ପାଇଁ ଯାଇଥିଲା ହଷ୍ଟେଲକୁ, କିନ୍ତୁ ଆଜି ବାପଟି ବହୁତ କଷ୍ଟ ଇଏ କରି କାଲି ଆଇରନ୍ ଗାଡ଼ି ଲୋଡ଼ କରିବା ପାଇଁ ବାପ ଯାଇଥିଲା। ନିହାତି ଭାବରେ ବାପା ଯେତେବେଳେ ଶୁଣିବାକୁ ପାଇଲା ମୋ ପୁଅ ପହଞ୍ଚି ନାହିଁ, ହଜି ଯାଇଛି, ସେ କେମିତି ଗାଡ଼ି ଚଲେଇକିରି ସେ ଆସିକି ମୁନିପଦାରେ ପହଞ୍ଚିଛି ସେ ହିଁ ଜାଣିଛି ଆଜ୍ଞା। ଆପଣଙ୍କୁ ତାରିଣୀ ମାଆଙ୍କ ରାଣ ଆଜ୍ଞା, ଆପଣ ନିହାତି ଜଣେ ଜଣେ ଟିକେ ସେୟାର କରିକିରି ଏବଂ ଆପଣ ଯେଉଁଠି ବି ଦେଖୁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଜୟ ଜଗନ୍ନାଥ ଆଜ୍ଞା। ହାତ ଯୋଡ଼ିକିରି ବିନମ୍ର, ଜଣେ ବାପର ପୁଅ ଆଜ୍ଞା, ମାନେ ବହୁତ କଷ୍ଟ ହେଲାଣି ତାକୁ, ବହୁତ କାନ୍ଦି କୁଟିକି ମୋତେ ଫୋନ୍ କରିଥିଲେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।